ହାଏ ଫ୍ରେଣ୍ଡସ୍, ନମସ୍କାରମ୍। బాగున్నారా? ଭଲ ଅଛନ୍ତି ନା ଫ୍ରେଣ୍ଡସ୍? ଟିକେ ଟିକେ, ଟିକେ ଅପେକ୍ଷା କର, ଟିକେ ଦରକାର। ତାହେଲେ ଏହି ସେଣ୍ଟେନ୍ସ ଗୁଡ଼ିକୁ ଆମେ ତେଲୁଗୁରେ କିପରି କହିବା? ଫ୍ରେଣ୍ଡସ୍, ପ୍ରାୟ ସମସ୍ତେ ଜାଣନ୍ତି ଯେ ଟିକେ ଟିକେ ଶବ୍ଦକୁ ଆମେ ତେଲୁଗୁରେ కొంచెం కొంచెం ବୋଲି କହୁ, ହଁ ନା? କିନ୍ତୁ ଫ୍ରେଣ୍ଡସ୍, ଏଇ కొంచెం కొంచెం ୱାର୍ଡ଼କୁ ତେଲୁଗୁରେ ସବୁ ଜାଗାରେ ୟୁଜ୍ କରାଯାଏନି। ଏଇ ୱାର୍ଡ଼ ବଦଳରେ ଆହୁରି ଅନେକ ଗୁଡ଼ିଏ ୱାର୍ଡ଼କୁ ୟୁଜ୍ କରାଯାଏ। ତାହେଲେ ଆଜିର ଭିଡ଼ିଓରେ ଆମେ ଏଇ ଟିକେ ଟିକେ ୱାର୍ଡ଼ ବା కొంచెం కొంచెం ୱାର୍ଡ଼ ବଦଳରେ ଆଉ କେଉଁ କେଉଁ ୱାର୍ଡ଼ ଗୁଡ଼ିକୁ କେଉଁଠି କିପରି କିଭଳି ୟୁଜ୍ କରାଯାଏ ତାହା ଆମେ ବୁଝିକି ନେବା। ତାହେଲେ ଫ୍ରେଣ୍ଡସ୍, ଏଣ୍ଡ ଯାଏଁ ଭିଡ଼ିଓକୁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଷ୍ଟେପ୍ ବାଇ ଷ୍ଟେପ୍ ଏଇ కొంచెం కొంచెం ୱାର୍ଡ଼ ସହିତ ସେଣ୍ଟେନ୍ସ ଗୁଡ଼ିକୁ ବହୁତ ଭଲରେ ବୁଝିପାରିବେ। ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଟିକେ ଟିକେକୁ ଆମେ ତେଲୁଗୁରେ କହିବା కొంచెం కొంచెం। ଯଦି କହିବେ ଟିକେ ଟିକେ, ତାହେଲେ ତେଲୁଗୁରେ କହିବା కొంచెం కొంచెం। କିନ୍ତୁ ଫ୍ରେଣ୍ଡସ୍, କେଉଁଠି କେଉଁଠି ଆମେ ଏଇ కొంచెం ଶବ୍ଦ ବଦଳରେ కొద్దిగా ବା కొద్దిగా ଏଇ ଶବ୍ଦର ମଧ୍ୟ ୟୁଜ୍ କରୁ। ଠିକ୍ ଅଛି? కొద్దిగా ବା కొద్దిగా। ଆଉ ଯଦି ଆପଣ କୌଣସି ସମୟ ହିସାବରେ କହୁଛନ୍ତି, ଟିକେ ସମୟ, ଠିକ୍ ଅଛି, ଟିକେ ସମୟ ପରେ ବା ଟିକେ ସମୟ ଆଗରୁ, ସେଇ ହିସାବରେ ସମୟ ହିସାବରେ ତେଲୁଗୁରେ కాసేపు, కాసేపు ଏଇ ୱାର୍ଡ଼ରେ ୟୁଜ୍ କରାଯାଏ। ଓକେ। ଆଉ ଯଦି ଆପଣ କେଉଁଠି କହୁଛନ୍ତି ଯେ ଟିକେ ବି, ମାନେ ଟିକେ ବି ଦରକାର ନାହିଁ, ସେଇ ସମୟରେ అస్సలు ବା అసలు ଏଇ ୱାର୍ଡ଼ର ୟୁଜ୍ କରାଯାଏ। ଓକେ ଫ୍ରେଣ୍ଡସ୍, ତାହେଲେ ଫ୍ରେଣ୍ଡସ୍, ଏବେ కొంచెం కొంచెం ୱାର୍ଡ଼ ସହିତ ଏଇ ୱାର୍ଡ଼ ଗୁଡ଼ିକ ମଧ୍ୟ କ୍ଲିୟର ହେଲା ନା? ତାହେଲେ ଏଇ ୱାର୍ଡ଼ ଗୁଡ଼ିକୁ ଆମେ ସେଣ୍ଟେନ୍ସ ୱାଇଜ୍ କିପରି ୟୁଜ୍ କରିବା ଆଉ କେଉଁଠି ୟୁଜ୍ କରିବା ତାହା ଜାଣିବା। ଯଦି ଆମକୁ କେହି ପଚାରିବେ ଯେ ତୁମକୁ ତେଲୁଗୁ ଆସୁଛି କି, ଯଦି ଆମକୁ ଟିକେ ଟିକେ ତେଲୁଗୁ ଆସୁଥିବ ବା ଜଣାଥିବ, ତାହେଲେ ଆମେ ସେଠି କହୁନା ଓଡ଼ିଆରେ ଯେ ମୋତେ ଟିକେ ଟିକେ ତେଲୁଗୁ ଆସୁଛି ବା ଜଣା ବି କହୁ, ହଁ। ତାହେଲେ ଆମେ ତାକୁ ତେଲୁଗୁରେ କହିବା నాకు కొంచెం కొంచెం తెలుగు వచ్చు, నాకు కొంచెం కొంచెం తెలుగు వచ్చు। నాకు ମାନେ ମୋତେ, కొంచెం కొంచెం ମାନେ ଟିକେ ଟିକେ, తెలుగు వచ్చు, తెలుగు వచ్చు, వచ్చు ମାନେ ଆସୁଛି, ସେଇ ହିସାବରେ କୁହାଯାଏ। ଓକେ, నాకు తెలుగు కొంచెం కొంచెం వచ్చు। ଓକେ, ଯଦି ଏବେ ଆମକୁ କୌଣସି ଜିନିଷ ବା କିଛି ବି ଟିକେ ଦରକାର ଥିବ, ତାହେଲେ ଆମେ ଓଡ଼ିଆରେ କହୁନା ଟିକେ ଦରକାର, ଟିକେ ଦରକାର, ତାହେଲେ ଆମେ ତେଲୁଗୁରେ କହିବା కొంచెం కావాలి, కొంచెం కావాలి। కొంచెం ମାନେ ଟିକେ, కావాలి ମାନେ ଦରକାର। ଓକେ ଫ୍ରେଣ୍ଡସ୍, ଏବେ ଆମେ ଟିକେ ଦରକାର ଏକୁ କିପରି ତେଲୁଗୁରେ କହିବା ତାହା ଜାଣିଲେ। ଯଦି ଆମକୁ କେଉଁଠି ଟିକେ ବି ଦରକାର ନଥିବ, ଟିକେ ବି ଦରକାର ନଥିବ, ତାହେଲେ ଆମେ ତେଲୁଗୁରେ ସିମ୍ପଲି କହିବା అసలొద్దు, అసలొద్దు। అసలు ବା ଆଉ କେହି କେହି କହନ୍ତି అసలు, ଯାହାର ମିନିଂ ହେଉଛି ଯେ ଟିକେ ବି। వద్దు ମାନେ ଦରକାର ନାହିଁ ହିସାବରେ ମଧ୍ୟ ୟୁଜ୍ କରାଯାଏ କିମ୍ବା ନାହିଁ ହିସାବରେ ମଧ୍ୟ ୟୁଜ୍ କରାଯାଏ। ଓକେ, అసలొద్దు, అసలొద్దు। ଦେନ୍ ଫ୍ରେଣ୍ଡସ୍, ଯଦି ଆମେ କାହାକୁ କହିବା ଯେ ଟିକେ ଅପେକ୍ଷା କର ବା ଟିକେ ଅପେକ୍ଷା କରନ୍ତୁ, ଯଦି ଆମେ ରେସପେକ୍ଟଫୁଲିରେ କହିବା, ତାହେଲେ ଆମେ ତେଲୁଗୁରେ କହିବା కొద్దిగా కాపలా కాయండి, కొద్దిగా కాపలా కాయండి। ବା ଏପରି ବି କହିପାରିବେ ଯେ కొద్దిగా ఆగండి, కొద్దిగా ఆగండి। కొద్దిగా ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଟିକେ ଜାଗାରେ ଏଠି ତେଲୁଗୁରେ కొద్దిగా ଶବ୍ଦର ପ୍ରୟୋଗ କରାଯାଏ। ଠିକ୍ ଅଛି? కాపలా కాయండి ମାନେ ଅପେକ୍ଷା କର ବା ଅପେକ୍ଷା କରନ୍ତୁ, ସେଇ ହିସାବରେ ୟୁଜ୍ କରାଯାଏ। ନାହିଁ ବି ଯଦି ଆପଣ କହିପାରିବେ ଯେ కొద్దిగా ఆగండి, కొద్దిగా ఆగండి, ఆగండి ମାନେ ଅପେକ୍ଷା କରନ୍ତୁ ବା ରୁହନ୍ତୁ, ସେଇ ହିସାବରେ ଆମେ କହୁ। ଓକେ, କିନ୍ତୁ ଏଇ ୱାର୍ଡ଼ ଗୁଡ଼ିକୁ ଆମେ ରେସପେକ୍ଟଫୁଲିରେ ୟୁଜ୍ କରୁ। ଓକେ, କ୍ଲିୟର ଫ୍ରେଣ୍ଡସ୍? ଏଇ ଟିକେ ୱାର୍ଡ଼କୁ ତେଲୁଗୁରେ କିପରି କ'ଣ କେଉଁଠି କହିବେ ତାହା ବୁଝିପାରୁଛନ୍ତି ନା? ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ତାହେଲେ ଏବେ ଆମର ନେକ୍ସଟ ସେଣ୍ଟେନ୍ସ ଦେଖିବା। ନେକ୍ସଟ ହେଉଛି ଫ୍ରେଣ୍ଡସ୍, ଯଦି ଆମେ କାହାକୁ କହିବା ଯେ ଟିକେ ପରେ ଦେଖିବା, କୌଣସି କିଏ କୌଣସି କାମଟି କରୁଥିବ ବା କିଛି ବି, ସେଇ ହିସାବରେ ଆମେ କହୁନା ଯେ ଟିକେ ପରେ ଦେଖିବା, ତାହେଲେ ଆମେ ତେଲୁଗୁରେ କହିବା కాసేపు తర్వాత చూస్తాం, కాసేపు తర్వాత చూస్తాం। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, కాసేపు ମାନେ ଟିକେ ପରେ, ସେଇ ହିସାବରେ ୟୁଜ୍ କରାଯାଏ। କାହିଁକି ନା ଏଠି ଟିକେ ପରେ ଏଇଟା ଗୋଟେ ସମୟ ହିସାବରେ ୟୁଜ୍ କରାଯାଏ ନା, ଟିକେ ପରେ ବା ଟିକେ ସମୟ ପରେ, ଏଇପରି ଆମେ କହିବାକୁ ଚାହୁଁ, ହଁ ନା? ତ ସେଇ ହିସାବରେ ଏଠି ତେଲୁଗୁରେ కాసేపు ଏଇ ଶବ୍ଦର ପ୍ରୟୋଗ କରାଯାଏ। తర్వాత ମାନେ ପରେ, కాసేపు తర్వాత ଟିକେ ପରେ, చూస్తాం ମାନେ ଦେଖିବା। ସେହିପରି ଯଦି ଆମେ କହିବା ଯେ ଟିକେ ପରେ କରିବା କୌଣସି କାମ ବା କିଛି ବି ଆମେ କହିବା ଯେ ଟିକେ ପରେ କରିବା, ତାହେଲେ ଏଇଟା ବି ଗୋଟେ ସମୟ ହିସାବରେ ସୂଚାଏ। ସେହିପରି ଭାବେ ଆମେ ତେଲୁଗୁରେ କହିବା కాసేపు తర్వాత చేస్తాం, కాసేపు తర్వాత చేస్తాం। కాసేపు తర్వాత ମାନେ ଟିକେ ପରେ, చేస్తాం ମାନେ କରିବା। ଓକେ, ଆଉ ଫ୍ରେଣ୍ଡସ୍, ଏଠି ଦେଖିବା, କରିବା ଏଇ ଭର୍ବ ଜାଗାରେ ଆପଣ ଅନ୍ୟ ଯେକୌଣସି ଭର୍ବକୁ ନେଇ ଏପରି କହିପାରିବେ। ଓକେ, କିନ୍ତୁ ସମୟକୁ ନେଇକି କହିଲେ କହିବେ କାଶେପୁ। ଓକେ, କ୍ଲିୟର? ଦେନ୍ ଯଦି ଆମେ କାହାକୁ କୌଣସି କାମଟେ କରିବା ପାଇଁ କହିବା ଯେ ଟିକେ କରିଦିଅ, ଟିକେ କରିଦିଅ, ତାହେଲେ ଆମେ ତେଲୁଗୁରେ କହିବା కొద్దిగా చేసేయండి, కొద్దిగా చేసేయండి। కొద్దిగా ମାନେ ଏଠି କ'ଣ ୟୁଜ୍ ହେଲା ନା ଟିକେ ହିସାବରେ। କିନ୍ତୁ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, కొద్దిଗାରୁ ହିଁ కొద్దిగా ଶବ୍ଦର ୟୁଜ୍ କରାଯାଏ। ଠିକ୍ ଅଛି? ଟିକେ-ଟିକେ ଫ୍ରେଣ୍ଡସ୍, ଏରିଆ ୱାଇଜ୍ ଆଉ ୱାର୍ଡ ୱାଇଜ୍ ଏଠି ଟିକେ ଚେଞ୍ଜ ହୁଏ। କେଉଁଠି କେଉଁଠି కొద్దిగా ୟୁଜ୍ କରାଯାଏ ତ କେଉଁଠି କେଉଁଠି కొద్దిగా ଏଇ ୱାର୍ଡର ପ୍ରୋନାଉନ୍ସିଏସନ୍ କରାଯାଏ। ଓକେ, కొద్దిగా చేసేయండి ମାନେ କରିଦିଅ ବା କରିଦିଅନ୍ତୁ। ଓକେ, ତାହେଲେ ରେସ୍ପେକ୍ଟଫୁଲିରେ କହିଲେ କହିବେ ଯେ కొద్దిగా చేసేయండి। ଠିକ୍ ସେହିପରି ଫ୍ରେଣ୍ଡସ୍, ଯଦି ଆମେ କାହାକୁ କୌଣସି ଜିନିଷ ମାଗିବା ଯେ ଟିକେ ଦେଇଦିଅ ବା ଟିକେ ଦେଇଦିଅନ୍ତୁ, ତାହେଲେ ଆମେ ତେଲୁଗୁରେ କହିବା కొద్దిగా ఇచ్చేయండి, కొద్దిగా ఇచ్చేయండి। కొద్దిగా ବା ଆଉ କେହି కొద్దిగా କହନ୍ତି, ଯାହାର ମିନିଂ ହୁଏ ଟିକେ। ఇచ్చేయండి ମାନେ ଦେଇଦିଅ ବା ଦେଇଦିଅନ୍ତୁ, ସେଇ ହିସାବରେ ରେସ୍ପେକ୍ଟଫୁଲିରେ କୁହାଯାଏ। ଓକେ, ଦେନ୍ ହେଉଛି ଫ୍ରେଣ୍ଡସ୍, ଯଦି ଆମକୁ କେଉଁଠିକୁ ଯିବାକୁ ଥିବ, ତାହେଲେ ଆମେ କେବେ କେବେ କହୁନା ଯେ ଟିକେ ଯିବାର ଅଛି, ଟିକେ ଯିବାର ଅଛି, ତାହେଲେ ଆମେ ତେଲୁଗୁରେ କହିବା కొద్దిగా వెళ్ళాలి, కొద్దిగా వెళ్ళాలి। ବା ଆପଣ ଏହିପରି ବି କହିପାରିବେ ଯେ కొద్దిగా వెళ్ళడానికి ఉంది, కొద్దిగా వెళ్ళడానికి ఉంది। కొద్దిగా ମାନେ ଟିକେ, వెళ్ళాలి ମାନେ ଯିବୁ, ଯିବି ବା ଯିବାର ଅଛି, ସେଇ ହିସାବରେ ୟୁଜ୍ କରାଯାଏ। ଓକେ, కొద్దిగా వెళ్ళడానికి ମାନେ ଯିବାକୁ, ସେଇ ହିସାବରେ వెళ్ళడానికి। ఉంది ମାନେ ଅଛି, ସେଇ ହିସାବରେ ୟୁଜ୍ କରାଯାଏ। ଓକେ, కొద్దిగా వెళ్ళాలి ବା కొద్దిగా వెళ్ళడానికి ఉంది। ଆଉ ଗୋଟେ କଥା ଫ୍ରେଣ୍ଡସ୍, ଏଇ వెళ్ళాలి ବା వెళ్ళడానికి ଏଇ ୱାର୍ଡକୁ କେହି କେହି ଏଲାଲି ଏହିପରି ବୋଲି ମଧ୍ୟ ପ୍ରୋନାଉନ୍ସିଏସନ୍ କରନ୍ତି। ଓକେ, ଏଲାଲି ବା ଏଲାନିକି ఉంది ଏହିପରି ବି କେହି କେହି କହନ୍ତି। ଓକେ, ତାହେଲେ ଫ୍ରେଣ୍ଡସ୍, ଏରିଆ ୱାଇଜ୍ ଏ ପ୍ରୋନାଉନ୍ସିଏସନ୍ ଗୁଡ଼ିକୁ ବୁଝିକି ନେବେ। ଯଦି ଫ୍ରେଣ୍ଡସ୍ କିଏ ଯିବା ପାଇଁ ଚାହୁଁଥିବେ, ତାହେଲେ ଆମେ ଯଦି ତାଙ୍କୁ ମନା କରିବା ଯେ ଏହିପରି କହିବା ଯେ ଟିକେ ରହିକି ଯାଆନ୍ତୁ, ଏପରି ଆମେ କହୁନା ବା ଟିକେ ସମୟ ରହିକି ଯାଆନ୍ତୁ, ତାହେଲେ ଆମେ ତେଲୁଗୁରେ କହିବା కాసేపు ఆగి వెళ్ళండి, కాసేపు ఆగి వెళ్ళండి। కాసేపు ଏଗେନ୍ ଏଠି ସମୟ ହିସାବରେ ୟୁଜ୍ କରାଯାଏ, କାହିଁକିନା ଆମେ କହୁନା ଯେ ଟିକେ ସମୟ ରହିକି ଯାଆନ୍ତୁ ଏହିପରି, ତ ସେଥିପାଇଁ ବୋଲି ସମୟ ହିସାବରେ ଏଠି କାସେପୁ ଏଇ ୱାର୍ଡର ୟୁଜ୍ କରାଯାଏ। ଆଗି ମାନେ ରହିକି, ସେଇ ହିସାବରେ ୟୁଜ୍ କରାଯାଏ। କାସେପୁ ଆଗି వెళ్ళండి, వెళ్ళండి ମାନେ ଯାଆନ୍ତୁ, କିନ୍ତୁ ଏଇ వెళ్ళండిକୁ ମଧ୍ୟ କେହି କେହି ଏଲାଣ୍ଡି ବୋଲି ପ୍ରୋନାଉନ୍ସିଏସନ୍ କରନ୍ତି। ଓକେ, ଆଉ ଏପରି ଆମେ ରେସ୍ପେକ୍ଟଫୁଲିରେ ୟୁଜ୍ କରୁ। ଓକେ, କାସେପୁ ଆଗି వెళ్ళండి। କ୍ଲିୟର? ଯଦି ଆମେ କାହାକୁ କୌଣସି ଜିନିଷ ମାଗିବା ଯେ ଟିକେ ଦେବ କି ବା ଟିକେ ଦେବେ କି, ଏପରି ଆମେ ରେସ୍ପେକ୍ଟଫୁଲିରେ ମାଗିବା, ତାହେଲେ ଆମେ ତେଲୁଗୁରେ ମାଗିବା కొద్దిగా ఇస్తారా, కొద్దిగా ఇస్తారా। కొద్దిగా ମାନେ ଟିକେ, ଟିକେ ହିସାବରେ ଏଠି ପୁଣି కొద్దిగా ଶବ୍ଦର ୟୁଜ୍ କରାଯାଏ। ఇస్తారా, ఇస్తారా ମାନେ ଦେବ କି ବା ଦେବେ କି, ଏହିପରି ଆମେ ରେସ୍ପେକ୍ଟଫୁଲିରେ ମାଗିବା। ଓକେ, కొద్దిగా ఇస్తారా। ଓକେ, କ୍ଲିୟର? ତାହେଲେ ଫ୍ରେଣ୍ଡସ୍, ଏଇ కొంచెం, కొద్దిగా, కాసేపు, అస్సలు ଏଇ ୱାର୍ଡ ଗୁଡ଼ିକୁ କିପରି କେଉଁଠି ତେଲୁଗୁରେ ୟୁଜ୍ କରିବେ ତା ବହୁତ ଭଲରେ ବୁଝିପାରିଲେ ନା? I Hope ଏ ଭିଡ଼ିଓଟି ଆପଣଙ୍କୁ କିଛି ହେଲ୍ପ କରିବ। ଯଦି ଭିଡ଼ିଓଟି ଆପଣ ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମର ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତାହେଲେ friends, thanks for your love, support and time.